ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ଆଜି ଡେଟ୍ ହଉଛେ 24 ଡିସେମ୍ବର ଆଉ ଇହାଦେ ଟାଇମ୍ ହେଲାନ 9:30। ଆରୁ ଆଜି ଆମେ ଯାଉଛୁ ବାଗବାଡ଼ିକେ ପ୍ରୋଗ୍ରାମ। ଆରୁ ଇ ପ୍ରୋଗ୍ରାମଟା ଆକ୍ଚୁଆଲି ଆମର ବନ୍ଧୁ ମିଲନ ଉପଲକ୍ଷେ, ମାନେ 1995ରେ ଯେନ୍ ମାନେ ମ୍ୟାଟ୍ରିକ୍ ବେଞ୍ଚ ଥିଲେ, ତ ସେମାନେ ଇ ପ୍ରୋଗ୍ରାମକେ କରୁଛନ୍। ଆଉ ଏତ୍କି ବରଷ ପରେ ସେ ତାକର ବନ୍ଧୁ ମିଲନ ହେବା, ସେଥିର୍ ଉପଲକ୍ଷେ ଆମର ଚଟନି ମାଷ୍ଟର ଡାନ୍ସ ଗ୍ରୁପ୍ର ସବୁ କଳାକାରକେ ଡାକିଛନ୍। ତ ଆଜି ଦେଖମା, ସେନ୍କେ ଯିମା, କାଣା ହଉଛେ କାଣା ଯେ ଆପଣମାନଙ୍କୁ ଦେଖାମି। ଆଉ ଏତ୍କି ବରଷ ପରେ ସମସ୍ତେ ସେନୁ ଭେଟ ହେବେ, ମାନେ ବହୁତ ଖୁସ୍ ଲାଗୁଥିବା ତାହାକୁ ବି, ଆରୁ ଆମକୁ ବି ଦେଖିଲେ ବହୁତ ଖୁସ୍ ଲାଗ୍ବା। ମୋର୍ ଲାଇଫ୍ରେ ମୁଇଁ ଇଟା ପହଲା ବାର ଦେଖ୍ମି କି ହେତ୍କି ବଛର ଆଗରୁ ଯେନ୍ ମାନେ ମ୍ୟାଟ୍ରିକ୍ ପଢ଼ୁଥିଲେ, ଇହାଦେ ସେମାନେ ଭେଟ ହେଲେ ତାକର୍ ରିଆକ୍ସନ୍ କେନ୍ତା ହେବା ଯେ ମୁଇଁ ଦେଖବାର୍ ଲାଗି ଚାହୁଁଛେ। ତ ମତେ ବି ବହୁତ ଖୁସ୍ ଲାଗୁଛେ। ତ ଯାଉଁ ସିଧା ଯିମା ଆମେ ବାଗବାଡ଼ିକେ। ତ ମୁଇଁ ଅର୍ ବାଟେ କିଛି ଭିଡ଼ିଓ ନାଇଁ ବନେଇନ, ସିଧା ବାଗବାଡ଼ିକେ ପହଞ୍ଚିଲେ ଆପଣମାନଙ୍କୁ ଦେଖାମି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଜଲ୍ଦି ଯିମା, ଜଲ୍ଦି ଆମା, ପ୍ରୋଗ୍ରାମ ଆଜି ପୁରା ମସ୍ତ ସେ କର୍ମା। ଆରୁ ଇ ପ୍ରୋଗ୍ରାମକେ ଆମର୍ ଗୌର ଦାଦା ଆଉ ରଞ୍ଜିତ ଦାଦା ଏଚ୍ ମୂଲୁନୁ ଶେଷ ତକ୍ ଚଲାବେ। ତ ଆପଣମାନେ ତ ଜାନିଛନ୍ କେତେ ମଜା, ମାନେ ଦୁହି ଲୋକ ଥିଲେ କେତେ ମଜା ଲାଗ୍ସି ଯେ ପ୍ରୋଗ୍ରାମ। ତ ଆଜି ବହୁତ ମଜା ଲାଗ୍ବା, ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ ବେଲେ ଜାନିପାରବେ କେତେ ମଜା ଲାଗ୍ବା ଯେ। ତ କଣ୍ଟିନ୍ୟୁ ରହ, ଯାଉଁ ଯିମା ବାଗବାଡ଼ିକି।
ଆଜ ଆମେ ପହଞ୍ଚିଛୁ ଏଇଟା ବାଗବାଡ଼ି ନିକେ, ଯେନ୍ଟା କି ବନ୍ଧୁ ମିଲନ ଅଛେ। 1995 ସାଲରେ ଆମେ ଜନ୍ମ ନାଇଁ ହେଇଥିନୁ। ତାରପରେ ସେତେ ଦିନର ବନ୍ଧୁମାନେ ଆଜି ଭେଟ ପଡ଼ିଛନ୍। ବହୁତ ବଢ଼ିଆ ସୁବିଧା କରିଛନ୍। ଖାନା ପିନା ତ କହିଲେ ନା ସରେ, ପୁଷ୍ପୁନି ବି ହାରି ଯିବା।
ମତେ ତ ଦେଖାବାର ନାଇଁ।
ହଁ, ଆରେ ଦେଖଉଛେ, ଦେଖଉଛେ, କହ, କହ।
ଏଦେ ମୋର ଦାଦା ବି ହେଲେ, ଆମକୁ ଦୁଇ ପଟକୁ ଏଇଟା ବ୍ୟାଚ୍ ଗୋଟେ ଗୋଟେ ଦେଇଛନ୍, ଯାହା ବି ଅଛି।
କହ, କାଣା କହିବ ପରେ?
ମୋର୍ ଭାନେ କହବା।
ତମେ ଟିକେ କହ, ତମେ କହିଲେ ଟିକେ ଆଉ ଟିକେ।
ସକାଳ 9 ବଜେ ନୁ ଆସିକିରି ଏତ୍କି ତ ଟାକିଛେ, କିନ୍ତୁ ତୁମର ଦେଖା ନାଇଁ, ବାଟେ ଘାଟେ ଯାଇକିରି ଅଟକିତେ ଲଉଛ।
ଚଟନି। ବସନ୍। ମୋର୍ ଦାଦା ନା ମୋର୍ ଦାଦା ନା ଚଟନି ମାଷ୍ଟର ବୋଲି କହେସନ୍।
ଦେଖିନି ଗାଲା ଢୁସେଇ ଦେବେ ଲାଗି।
ମୁରହି ଦନ ଖାଲି ସବୁଆଡ଼େ ଚଟନି ପତର ଖାଲି ସର ସର କରି ହେଥିର୍ ଲାଗି ଦେଇଛନ୍ ଆଜକା।
ଏଇଟା ଇତାର ପରେ ବେଲ ସରପଟା ଯିମା। ଆମକୁ ଡାକଲେ ନା ଆମେ ଆସୁଛୁ, ବାଏ ଷ୍ଟେଜ ନୁ ୱେଟ୍ କରମା।
ତ ଏଇଟା ଆମକୁ ଖାନା ଦେଇଛନ୍, ଆଉ ଟିକେ ଖାଏମୁ, ତାରପରେ ପେଣ୍ଟିଂ ହେମୁ। ଆଉ ମୁଇଁ ସିଧା ଆପଣମାନଙ୍କୁ ପେଣ୍ଟିଂ ହେଇ ସାରିଲା ପରେ ଦେଖଉଛେ। ତ ଇହାଦେ ଆମେ କାଣା ଖାଇଲୁ ରେ?
ମଞ୍ଚୁରିଆନ।
ଏ ଚାଉମିନ ନା ଖାଇ। ଇହାଦେ ଆମେ ମଞ୍ଚୁରିଆନ ଖାଇଲୁ, ତାରପରେ ମୁଢ଼ି ଖାଇଲୁ। ଆମର ଲାଗି ଏଇଟା କରାହେଇଛେ ବୋ, ଠୁସମୁ ଠୁସମୁ ଆର୍ ପଲାମୁ ନା ବୋ। ପୁରା ରେସ୍ ଖାଇମୁ, ପୁରା ପେଟ ପୁର୍ନୁ ହେଲା। ତାରପରେ ପେଣ୍ଟିଂ ହେମୁ, ଡାନ୍ସ କରମୁ ଆର୍ ପଲାମୁ। ଇ ବା କ୍ୟାମେରା କେନ୍ତା ଦିଶଛି? ହଁ, ଇହାଦେ ଭଲ ଦିଶୁଛି। ଦେଖୁନ୍, ସମସ୍ତେ ଆସିଲେ ନ। ଇ ବା ମୋର ସେ ଛୋଟ ଭାଞ୍ଜି କେ କେନ୍ ନେଲ ରେ? ର ର ର ର। ଏଇଟା ମୋର ଭାଞ୍ଜି କେ ଦେଖୁନ୍।
ମୋର ସେ ଫଟୋ ପଠା ରେ।
ଆମେ ଧୁମ୍ ଠୁସମୁ ନା ବୋ। ନା ବୋ ଭାଞ୍ଜି। ଏମାନେ ତ ଆଘ ହେଇଛନ୍, ଖାଇ ସାରବେ ନ। ଏଇଟା ଦେଖ ପିଙ୍କି କେ, ଇ ଖରା ବେଲା କି ଏତ୍କି ଏତ୍କି ଖରା ଥିନ୍ ବି ତାକେ ଶୀତ କରୁଛେ।
ଖରା ନେ ସେ ୟାର ଶୀତ।
ନା, ମୁଇଁ ବି ଜ୍ୟାକେଟ ପିନ୍ଧିଛେ ଯେ, ସରି।
ଆମେ ବି ସବୁ ଜ୍ୟାକେଟ ପିନ୍ଧିଛୁ।
ସବୁ ପ୍ରୋଗ୍ରାମ ନେ ପହଲା ଆମକୁ ଡାନ୍ସ କରାସନ୍, ତାର୍ ପରେ ଖାଇବାର୍ ଲାଗି ଦେସନ୍। ଲେକିନ୍ ଇ ପ୍ରୋଗ୍ରାମରେ ପହଲା ଆମକୁ ଖାଇବାର୍ ଲାଗି ଦେଲେ, ତାର୍ ପରେ ହିଁ ଆମକୁ ଡାନ୍ସ କରି ଦେଇଛନ୍।
वाओ, कितना दोना है।
ଏତ୍କିଟେ ଦନା ଥିନ୍ କାଣା ଦେବେ ବୋଲି ଭାବୁଛୁ?
ଏ ଦେବେ, ସବୁ ତ ଫୁଟେ ଫୁଟେ ପଡ଼ବା, ଜହ ବିଲା ପଡ଼େ।
ଖାଇନମୁ ଆର୍ ପଲାମୁ। ତ ଏଇଟା ଦେଖ। ଏବେ ଏଇଟା ଆମେ ଖାଇକରି ଆସିଲୁ ଆଉ ସମସ୍ତେ ଟିକେ ରେଷ୍ଟ କରୁଛୁ, ତାରପରେ ଆମର ପ୍ରୋଗ୍ରାମଟା ଷ୍ଟାର୍ଟ ହେବା।
ତଥା କୋଶଲି କବି, ତରଙ୍ଗ ଟିଭି ଚ୍ୟାନେଲ ଗାଁ ଆଖଡ଼ା କାର୍ଯ୍ୟକ୍ରମର ସଫଳ କଳାକାର ତଥା ହିନ୍ଦୀ ଶିକ୍ଷକ, ବୀର ସୁରେନ୍ଦ୍ର ସାଏ ଉଚ୍ଚ ବିଦ୍ୟାଳୟ ବଡ଼ଡୋଲ, ତାଙ୍କୁ ଆମେ ଷ୍ଟେଜକେ ଡାକିକରି ତାଙ୍କୁ ସମ୍ବର୍ଦ୍ଧନା କର୍ମା। ତାର ସାଙ୍ଗେ ସାଙ୍ଗେ ଆମ ସହ ସଞ୍ଚାଳକ, ହାସ୍ୟ ବ୍ୟଙ୍ଗ ସମ୍ବଲପୁରୀ କୋଶଲି କବି, କଣ୍ଠଶିଳ୍ପୀ, ପାଲା ଗାୟକ ତଥା ପ୍ରାଇମେରୀ ସ୍କୁଲ ଶିକ୍ଷକ, ଗାଁ ମାଛି।
ତିନିଟା ଭଉଣୀ ଆସି ଆସିବେ। ଭଉଣୀ ଅଲିଭା।
ବବା, ଭେଇ ଦଦା କକା ବବା, ମାନବ ଟିକେ ବୋଲ, ହରି ନାମେ ସବେ ଗାଏ ହରି ହରି ବୋଲ।
ହରି ବୋଲ।
ଦୁଇ ଲୋକଟା ଗଲା, ଇହାଦେ ତିନ୍ ଲୋକଟା।
ହେ ଚେଲ୍ଲି ମାନେ ଅଛନ୍।
ହେ ଯେନ୍ 10 ପଇସା ଭାଙ୍ଗଡୁବି ବାକିଟା ଗୁଡ଼ା ଦଉଛନ୍, କାଁ ବୋଲୁଥିବେ? ନାଇଁ ବୋ, ସେ ଲେବଡ଼ି ନ ହେଇଥିଲା ଚଟନି ମାଷ୍ଟର ଆର୍ ମାଛି ମରା ନ ହେଇଥିଲା ଆଚାର ମାଷ୍ଟର ବୋଲବେ।
ଆଚାର ମାଷ୍ଟର।
ଯେ ମୋର୍ ମା କେ ହୁଲୁହୁଲି, ମୋର୍ ବୁଆ କେ ହରିବୋଲ, ଆର୍ ଆମର ଭାଗେ ଆଲୁ ଝୋଲ।
ଆଲୁ ଝୋଲ ଦେଲେ ବୋଲବା।
କିଛି ନାଇଁ, ତୁମେ ମାନେ ଭବିଷ୍ୟତ, ତମର ଲାଗି ପଦେ କହେମି। ଆରେ ସାନ ସାନ ଛୁଆ ମାନଙ୍କର ପଡ଼ିଗଲା ପାଲି, ତମକୁ ସାହା ହେଇଥିବେ ପ୍ରଭୁ ବନମାଳୀ, ତୁମର ବିନା ଇ ପ୍ରୋଗ୍ରାମଟା ଲାଗେ ଖାଲି ଖାଲି। ଯେତେ ଅଛ ଛୁଆ ପୁତା ସବେ ଘିଚି କରି ମାର ତାଲି। ଏନ୍ତା ତାଲି ଟିକେ ଟିକେ ହଉଥିବାର କଥା। ଶୀତ ମାସ ହେ, ଏକରେ ଶୀତ ଛାଡ଼ବା, ନାଇଁ ତ ଏନି ଗୁଡ଼ିଆ ପଟୁ ମରଲେ ହେଲେ ଛୁଆମାନକୁ କମ୍ ଚାପେ। ହେଥିର୍ ଲାଗି ତାଲି ଟିକେ ଟିକେ ହଉଥିବାର କଥା। ତାଲିର ସାଙ୍ଗେ ଆମେ କେସର ଯିମା ପୂଜା ଥାଲି।
ପୂଜା ଥାଲି।
ଡାୟଲଗ ଥିନ୍ ଟିକେ ମସ୍କା ଥାଉ ଭାଇ। ମୋର୍ ଡାୟଲଗ କାଣା ମହାରାଜ ବାଗିନା ଲାଗୁଥାଇ। ତ ମୁଇଁ ରଡ଼ଲା ପରେ ମହାରାଜ ମାନେ ଲୁକି ପଲାସନ୍। ଫେର୍ ଯେତେବେଳେ ବାହାରି ଗଲେ ଦେଖିଲେ, ହେ, ଏବାର ରଞ୍ଜିତ ଆଜ୍ଞା ଅଞ୍ଚଳ ବାକି କିଛି ନାଇଁ କରନ୍ ବୋଲছে। ଆବାଜରେ ଦମ ଥିବାର କଥା। ହେନ୍ତା ଜେରା ତ ଏତ୍କି ବେଲ ଯାକ ତ ଏଇଟା ବହୁତ ଲୋକ ଅଛନ୍, ଅଧା ଲୋକ ପଲେଇ ଯାଇଛନ୍, ଆର୍ 8-10 ଲୋକ ଜିମୁ ଜିମୁ ହଉଛନ୍। ଯଦି ଗଲ ବେଲେ ହଁ ସତେ କିରୁଆ ପକାମି।
କାଁ ବୋଲି ପକାମା କିରୁଆ?
ଏ ଯଦି ନ ପଲାଲେ, ରେ ସରତା କାହାକୁ ଝୁମରା ନ ଲାଗେ, କିଏ ଶୁଇ ନା ପାର ଶାନ୍ତି ଥି।
ଏମାନଙ୍କୁ ଗୁଡ଼ିଆ ଚାପବା।
ଆର୍ ଯଦି ମଶାରୀ ଦେଇ ଥିଲେ?
ମଶାରୀ ଦେଇ ଥିଲେ ଭିତରକେ ଢୁକିକି ଚାପବା, କଣା ବାଟୁ।
ଢେକୁନ ଚାପେ ହୋ ଖଟର। ଯଦି ଢେକୁନ ନ ଥିବେ ଖଟା ବୋଲଛନ୍।
ଢେକୁନ ମରା ମାରି ନେଇଥିଲେ କେନ୍ତା କରବ?
ଢେକୁନ ମରା ମାରି ନେଇଥିଲେ ମୁଡର ଯେତେ ଉକେନ ମାନେ ହେଲେ ଚାପବେ।
ଉକେନ ମରା ମାଖି ନେଇଥିଲେ?
ଉକେନ ମରା ମାଖି ନେଇଥିଲେ ଆମେ ଦୁଇ ପଟ ରାତି ଯାଇକରି ଡରାମା ହେଲେ ରେ ସତ୍ତା। ନା ତ ବରକସା ଯାଇକରି ପାସ୍କେ କର୍ମା। ଶୁଇ ନାଇଁ ଦଉଁ।
ଠିକ ଅଛି, ହେନ୍ତା କର୍ମା।
ହେନ୍ତା ସମକୁ ଅନୁରୋଧ ହେ, ବସି ତୋର ଘେ ଅଧେ, ଆକ୍ଚୁଆଲି ତ ଆମର ଯିବାର ଟାଇମ ହେଇଗଲାନ। ଆମର ଆରେ କାର୍ଯ୍ୟକ୍ରମକେ ଦେଖିଲେ
କିନ୍ତୁ ଘେ କରିକରି ଯିମା।
କିନ୍ତୁ ଆପଣଙ୍କର ଭାବ ପ୍ରେମ ଆମକୁ ବାନ୍ଧିକରି ରଖି ନେଇଛେ, ଚାରି ଦନାଟା ଅଛେ ତେଲ।
କିନ୍ତୁ 70ରୁ 75 ଜଣ ଛାତ୍ରଛାତ୍ରୀ ନ ପଢୁଥିଲେ, ଆଉ ଯେନ୍ 70 ଜଣ କି 75 ଜଣ ସେମାନେ ଗୋଟେ ଗୋଟେ ଗାଁନ ବିହା ହେଲେ ବି 70ଟା ଗାଁନ ବିହା ହେଇଛନ୍। 70 ଖଣ୍ଡ ଗାଁ ଲୁକେ ଇନ ଅଛନ୍ ବାଗିର୍ ଲାଗୁଛେ ମୋର୍ ଆଶାରେ।
ନୁହେଁ, ସେ ଅଧା ଦୁଇଟା ଗାଁନ ଜଣେ ବି ବିହା ହେଇଥିବା, ପାଞ୍ଚ ଜଣ ବି ଗୋଟେ ଗାଁନ ବିହା
ହେଇଥିବା। କିଏ ନା, ସବୁ ଅଲଗା ଅଲଗା ଗାଁ।
ହଁ ଆଜ୍ଞା, ସତେ ଏନ୍ତା।
ସବେ ଅଲଗା ଗାଁ, ଗୋଟେ ଗାଁରେ କିଏ କିଏ ବିହା ହେଇଛନ୍ କେ? ନାଇଁ, କିଏ ନାଇଁ। ସବୁ ଅଲଗା ଅଲଗା ଗାଁ। ହେଥିର୍ଲାଗି କିଏ ଗୁଟେ ହେଇଥିଲା ବୋଲିକିରି ମନେ ମନେ ଭାବବେ ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପର। ମୁଇଁ ଆଗରୁ କହେବାର କଥା, କିନ୍ତୁ ସମିଆକେ ଦେଖିକରି ନାଇଁ କହୁତେ, କହେବାର୍ କେ ପଡ଼ବା। ମୋର୍ ପରିଚୟ ଟିକେ ଦେବି, ଆଉ ଫେର୍ କାର୍ଯ୍ୟକ୍ରମକେ ବଢ଼ାବି। ବୁଢ଼ୀ ବୁଢ଼ାକେ ରେଡି କରିଥ ତୁମେ ଟିକେ। ବୁଢ଼ୀ ଗୁଟେ କେ ନାଚବା ବୋଲିକିରି ରେଡି ଥିବେ। ଆରେ ନୁହେଁ ସେ ମୁଇଁ ବିନ୍ଦୁ ବୈରାଗୀ, ଆରେ ନୁହେଁ ସେ ଯୋଗେଶ ଜୋଜୋ। ବାହ। ଯୋଗେଶ ଜୋଜୋକେ ଚିହ୍ନିଛ? ହଁ। ବିନ୍ଦୁ ବୈରାଗୀ କିଏ?
ହଁ।
ହେଟାକେ ବି ଚିହ୍ନିଛ, ମତେ?
ନାଇଁ।
କିଏ ନାଇଁ ଚିହ୍ନି। ଆରେ ନୁହେଁ ସେ ମୁଇଁ ବିନ୍ଦୁ ବୈରାଗୀ, ଆରେ ନୁହେଁ ସେ ଯୋଗେଶ ଜୋଜୋ, ଆର୍ ଫେର୍ ଭି ମୋର୍ ଲାଗି ଆପଣ ମାନଙ୍କର ହାତୁ ତାଲି ଗର୍ଜିଙ୍ଗୋ ରଝୋ ରଝୋ, ତାଲି ଗର୍ଜିଙ୍ଗୋ ରଝୋ ରଝୋ, ତାଲି ଗର୍ଜିଙ୍ଗୋ ରଝୋ ରଝୋ। ଆରେ ଚଟନି ମାଷ୍ଟର ବୋଲି କହେଲେ ଜାନସନ୍ ମୋର୍ ନାଁ। ଆରେ ଚଟନି ମାଷ୍ଟର ବୋଲି କହେଲେ ଜାନସନ୍ ମୋର୍ ନାଁ। ଆର୍ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବଡ଼ିଟା ମୋର୍ ଗାଁ। ଆର୍ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବଡ଼ିଟା ମୋର୍ ଗାଁ। ଆର୍ ବଡଡୋଲ ହାଇସ୍କୁଲ ପାଠ ପଢ଼ାସି ହିନ୍ଦୀ ମାଷ୍ଟର ହେଇ। ଆର୍ ବଡଡୋଲ ହାଇସ୍କୁଲ ପାଠ ପଢ଼ାସି ହିନ୍ଦୀ ମାଷ୍ଟର ହେଇ। ଆର୍ ଛୁଆମାନେ ବି ପାଠ ପଢ଼ସନ୍ ମୋର୍ ଠାନେ ମନ ଦେଇ। ଆର୍ ଛୁଆମାନେ ବି ପାଠ ପଢ଼ସନ୍ ମୋର୍ ଠାନେ ମନ ଦେଇ।
ଏ ତମର ବୁଢ଼ୀ ଲାଗି ପଦେ କହେମି କେଁ?
କାଁ ହେଲା? ସନ୍ଧ୍ୟା ହେବା ବୋଲେ ଦେଖ, ମୋର୍ ବୁଢ଼ୀ ବି ଛାଟ କରିଦେସି। ବାଟ କେତେବେଲେ ତକ ହେଇକି ଥିବା, ଏଇ ନାଚି ଯେନ୍ତା ହେଇଯାଇଛେ। ତ ସେ ଟିକେ ଦେସି ର। ଲାଗୁଛି।
ଇ ବୁଆ, ଇ ତମର ଦେହ ଏନ୍ତା ଯାଦୁ ବି ଅଛେ ହୋ।
ହଁ। ହେଲା।
ଇ ଆମର ବୁଢ଼ୀ ଗୁଟେ ବି ଅଛେ ହୋ, ପୁରା ଏନ୍ତା ହେଇକରି ଚାଲସି। ତୁମେ ଯେତେବେଲେ ବଢ଼ିଆ ହେତା।
ରେ ବୁଢ଼ୀ ରେ ତୁଇ ଆ
ଇ ତୋର ବୁଢ଼ା ତତେ ଡାକୁଛେ ରେ ବୁଢ଼ୀ ରେ ତୁଲିଆ, ଇ ତୋର ବୁଢ଼ା ତତେ ଡାକୁଛେ।
ସୋ ଇନୁର୍ ପ୍ରୋଗ୍ରାମ୍କେ ଆମକୁ ବଢ଼େଇପୁରୁ ସାରବାର୍ ଥିଲା, ଲେକିନ୍ କାଁ କର୍ମା, ଟିକେ ଲେଟ୍ ହେଇଗଲା। ଆମେ 10-11 ବଜେନୁ ଷ୍ଟାର୍ଟ କରିକିରି 3-2 ବଜେକା ସାରବାର୍ ଥିଲା, ଲେକିନ୍ ଲେଟ୍କେ ଷ୍ଟାର୍ଟ ହେଲା ତ ଲେଟ୍କେ ହିଁ ସାରବାର୍ ଲାଗି ପଡ଼୍ଲା। ଆଉ ସେନୁ ସବୁବେଲେ କହୁଥିଲେ କି ଆଉ ଥରେ ଆଉ ଗୁଟେ ନାଚ, ଏନ୍ତା ଏନ୍ତା ବୋଲିକରି, ସେଥିର୍ଲାଗି ବି ଲେଟ୍ ହେଇଗଲା। କାଁ କରି ବେଲେ ଆମେ ଅର୍ଘ୍ୟା କରିଥିଲେ ବି ଚଲିଥିତା, ଲେକିନ୍ ଫେର୍ ଗୁଟେ ପ୍ରୋଗ୍ରାମ୍ ଥିଲା ଯେନ୍ଟାକି ରାତିରେ ଥିଲା ଆମର୍ ସରକଣ୍ଡାରେ। ତ ଇନୁ ସାରିକରି ସିଧା ସରକଣ୍ଡାକେ ଯିବାର୍ ଥିଲା। ଆଉ ମୁଇଁ ଗୁଟେ କଥା ପାସରି ଦେଲି, କାଣା ଜାନିଛ? ସରକଣ୍ଡାକେ ଗଲି କି ସେନୁ ଭିଡ଼ିଓ ନାଇଁ ବନେଇନ। ଆଉ ବ୍ଲଗ୍ ବନାବାର୍ଟା କାଁ କରି ବେଲେ ମୋର୍ ମୋବାଇଲ୍ରେ ଚାର୍ଜ ବି ନାଇଁ ଥାଇ, ଆରୁ ହେନ୍ତା ମୁଡ଼୍ ବି ନାଇଁ ଥାଇ ଭିଡ଼ିଓ ବନାବାର୍। ସୋ ଇନୁର୍ ବ୍ଲଗ୍ଟା ଏଇଟା ମୁଇଁ ଛାଡ଼ିଦେସି ବୋଲି ଭାବ୍ଲି। ବହୁତ ଆଗରୁର୍ ବ୍ଲଗ୍ ଏ, ବାକି ଅପଲୋଡ଼୍ କରି ନାଇଁ ପାରୁଥାଇ, ଏଡ଼ିଟ୍ କରି ନାଇଁ ପାରୁଥାଇ, ଟାଇମ୍ ନାଇଁ ମିଲବାର୍। ଏକ୍ଜାମ୍ ଫେର୍ ଆସ୍ଲାନ ପାସ୍କେ, ପଢ଼ୁଛେଁ, ତାର୍ପରେ ଏଡ଼ିଟ୍ କେତେବେଲେ ମାର୍ମି? ଗାଁର ବହୁତଟେ ବ୍ଲଗ୍ ଥିଲା, ସେଟା ଛାଡ଼ି ନାଇଁ ପାରୁଥାଇ। ତ ଇଟା ଆଜି ମୁଇଁ ଏଡ଼ିଟ୍ କରିଛେଁ ଆଉ କାଲିକା ହିଁ ମୁଇଁ ପୋଷ୍ଟ କରିଦେମି ଇ ଭିଡ଼ିଓଟା। ଆଉ ଯଦି ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାନେ କର। ଆରୁ ଗୁଟେ ଖୁସଖବରୀଟେ କହେମି, 2 ଦିନର୍ ପରେର ମୋର୍ ସବୁ ବ୍ଲଗ୍ଟା ମୁଇଁ ଅପଲୋଡ଼୍ କରି ସାର୍ସି, ତାର୍ ପରେ କହେମି। ସୋ ଆଜିର ବ୍ଲଗ୍ଟା ଇନୁ ମୁଇଁ ଏଣ୍ଡ କରଛେ। ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଜୁହାର, ଜୟ।